ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଇପ୍ରସ ଗସ୍ତକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏଥିପାଇଁ ନୁହେଁ ଯେ ସେ ଦେଶର ତୃତୀୟ ପ୍ରଧାନମନ୍ତ୍ରୀ ଭାବେ ବହୁ ଦିନ ପରେ ସାଇପ୍ରସ ଯାଉଛନ୍ତି। ଅପରେସନ ସିନ୍ଦୁର ପରେ ତୁର୍କୀ ଓ ପାକିସ୍ତାନକୁ ସନ୍ଦେଶ ଦେବା ଏହି ଗସ୍ତର ଉଦ୍ଦେଶ୍ୟ। ସାଇପ୍ରସ ଗସ୍ତ ସାରି ପ୍ରଧାନମନ୍ତ୍ରୀ ମୋଦି G7 ଶିଖର ସମ୍ମିଳନୀ ପାଇଁ କାନାଡା ଯିବେ। ତାପରେ ସ୍ୱଦେଶ ଫେରିବା ସମୟରେ ସେ କ୍ରୋଏସିଆ ମଧ୍ୟ ଯିବେ। ଭାରତ ୟୁରୋପରେ ନିଜର ଭୂମିକା ବୃଦ୍ଧି କରିବାକୁ ଚାହୁଁଛି ଏବଂ ତାଙ୍କର ଏହି ଯାତ୍ରା କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରୁ ଏହି କଥା ସ୍ପଷ୍ଟ ହେଉଛି ଏବଂ କ୍ରୋଏସିଆ ଉଭୟ ୟୁରୋପୀୟ ସଂଘର ସଦସ୍ୟ। ସାଇପ୍ରସ ଆଗାମୀ ବର୍ଷର ପ୍ରଥମ 6 ମାସ ପାଇଁ ୟୁରୋପୀୟ ସଂଘ କାଉନସିଲର ଅଧ୍ୟକ୍ଷତା ମଧ୍ୟ କରିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗତ ମାସରେ କ୍ରୋଏସିଆ ଯିବାର କାର୍ଯ୍ୟକ୍ରମ ଥିଲା। ଏହା ସହିତ ସେ ନେଦରଲ୍ୟାଣ୍ଡ ଏବଂ ନରୱେ ମଧ୍ୟ ଯାଉଥିଲେ। କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହେତୁ ଏହି ଯାତ୍ରା ବାତିଲ ହୋଇଥିଲା। G7 ଶିଖର ସମ୍ମିଳନୀ କାନାଡାର ଆଲବର୍ଟାରେ 15ରୁ 17 ଜୁନ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ଏହାର ଶେଷ ଦିନରେ ଏକ ବିଶେଷ ଅଧିବେଶନରେ ଅଂଶଗ୍ରହଣ କରିବେ। କାନାଡାରୁ ହଠାତ୍ ନିମନ୍ତ୍ରଣ ମିଳିବା ହେତୁ ପ୍ରଧାନମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। କିନ୍ତୁ ସରକାରୀ ସୂତ୍ର ଅନୁଯାୟୀ ଦ୍ୱିପାକ୍ଷିକ ବୈଠକ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏହା ପୂର୍ବରୁ ତାଙ୍କର ସାଇପ୍ରସ ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2002ରେ ଅଟଳ ବିହାରୀ ବାଜପେୟୀ ଏବଂ 1983ରେ ଇନ୍ଦିରା ଗାନ୍ଧୀଙ୍କ ପରେ ଏହା କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ସାଇପ୍ରସ ଯାତ୍ରା ହେବ। ପହଲଗାମ ଆତଙ୍କବାଦୀ ଆକ୍ରମଣରୁ ଆରମ୍ଭ କରି ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ତୁର୍କୀ ଯେଉଁଭଳି ପାକିସ୍ତାନର ଆତଙ୍କବାଦକୁ ସମର୍ଥନ କରିଛି, ତାହା ଭାରତ ସହ ତାର ଉତ୍ତେଜନା ସୃଷ୍ଟି କରିଛି। ଏପରିକି ତୁର୍କୀର ରାଷ୍ଟ୍ରପତି ପାକିସ୍ତାନ ସହ ଏକଜୁଟତା ପ୍ରକାଶ କରିଛନ୍ତି। ଏପରି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ସାଇପ୍ରସ ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ତୁର୍କୀ ଉତ୍ତର ସାଇପ୍ରସକୁ କଥିତ ତୁର୍କୀ ଗଣରାଜ୍ୟ ଉତ୍ତର ସାଇପ୍ରସ ରୂପେ ମାନ୍ୟତା ଦେଇଛି। ଏହି ଅଞ୍ଚଳ ଉପରେ 1974ରେ ତୁର୍କୀର ସେନା ଜବରଦସ୍ତ ଦଖଲ କରିଥିଲେ। ପୂର୍ବ ଭୂମଧ୍ୟସାଗରୀୟ ଅଞ୍ଚଳରେ ଗ୍ୟାସ୍ ଖୋଜିବା ଅଧିକାରକୁ ନେଇ ମଧ୍ୟ ତୁର୍କୀ ଏବଂ ୟୁନାନ ମଧ୍ୟରେ ବିବାଦ ରହିଛି। ଭାରତ ସବୁବେଳେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ପ୍ରସ୍ତାବ ଏବଂ ଆନ୍ତର୍ଜାତୀୟ ନିୟମ ମାଧ୍ୟମରେ ସାଇପ୍ରସ ସମସ୍ୟାର ସମାଧାନ ଚାହିଁଛି। ଅନ୍ୟପକ୍ଷେ ତୁର୍କୀ ପାକିସ୍ତାନ ସହ ଏକାଠି ଅଛି। ତେଣୁ ଭାରତ ସାଇପ୍ରସ ଏବଂ ଗ୍ରୀସ୍ ସହ ନିଜର ସମ୍ପର୍କକୁ ମଜବୁତ କରୁଛି। ଭାରତ ପ୍ରତିରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି କରୁଛି। ପ୍ରଧାନମନ୍ତ୍ରୀ ମୋଦି 40 ବର୍ଷରେ ଗ୍ରୀସ୍ ଯାଇଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେ 2023ରେ ଏଥେନ୍ସ ଯାତ୍ରା କରିଥିଲେ। ସାଇପ୍ରସ ଏବଂ ଗ୍ରୀସ୍ ଉଭୟ ଦେଶ ଆତଙ୍କବାଦ ଏବଂ କାଶ୍ମୀର ପ୍ରସଙ୍ଗରେ ଭାରତକୁ ସମର୍ଥନ କରିଛି। ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ସାଇପ୍ରସ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତକୁ ସମର୍ଥନ କରିଛି। ଏହା ମଧ୍ୟରେ ୟୁଏନ୍ଏସ୍ସିରେ ଭାରତ ନିର୍ବାଚନ, ଭାରତ ଆମେରିକା ପରମାଣୁ ଚୁକ୍ତି, ଏନ୍ଏସ୍ଜି ସଦସ୍ୟତା ଏବଂ 1998ର ପରମାଣୁ ପରୀକ୍ଷଣ ଅନ୍ତର୍ଭୁକ୍ତ। ଏପରି ପରିସ୍ଥିତିରେ ତୁର୍କୀର ପଡ଼ୋଶୀଙ୍କ ସହିତ ନିଜ ସମ୍ପର୍କ ମଜବୁତ କରି ଏହି ସନ୍ଦେଶ ଦେବାକୁ ଚାହୁଁଛି ଯେ ପାକିସ୍ତାନ ଯେମିତି ତୁମର ବନ୍ଧୁ, ଆମର ବି ସେମିତି ବନ୍ଧୁ ରହିଛନ୍ତି।